ଭୁବନେଶ୍ୱର ଡିଭିଜନାଲ ଲେବର କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଓଟିଭି ଏଚଆର ହେଡ୍ ପାର୍ଥ ନନ୍ଦୀ। ସାରୁଅରେ ଆନ୍ଦୋଳନରତ 9 ଅସ୍ଥାୟୀ କର୍ମଚାରୀ ମଧ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଦୁଇଟି ପର୍ଯ୍ୟାୟରେ ହେବ ପୃଥକ ପୃଥକ ଆଲୋଚନା। ପ୍ରଥମେ ଓଡ଼ିଶା ଇନଫ୍ରାଟେକ୍ କର୍ତ୍ତୃପକ୍ଷଙ୍କ ସହ ଆନ୍ଦୋଳନରତ ଠିକା କର୍ମଚାରୀ ହାଜର ହୋଇ ନିଜ ପକ୍ଷ ରଖିବେ। ପୂର୍ବରୁ ଉଭୟ ପକ୍ଷଙ୍କୁ ଡିଭିଜନାଲ ଲେବର କମିଶନଙ୍କ ନିକଟରୁ ହାଜର ପାଇଁ ହୋଇଥିଲା ନୋଟିସ୍। ଅନ୍ୟପଟେ ଶ୍ରମ ବିଭାଗ ପକ୍ଷରୁ ଓଟିଭି କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ଅନ୍ୟ ଏକ ନୋଟିସ୍ର ମଧ୍ୟ ଆଜି ଆଲୋଚନା କରାଯିବ। ଏଥିରେ ଓଟିଭି କର୍ତ୍ତୃପକ୍ଷ ନିଜର ପଟିଆସ୍ଥିତ କାର୍ଯ୍ୟାଳୟ ଓ ସାରୁଅ ଷ୍ଟୁଡିଓ ସମେତ ଅନ୍ୟ କେଉଁଠି କେଉଁଠି କେତେ ଠିକାଦାର ବା କେତେ ବା ଠିକା ସଂସ୍ଥାକୁ ନିୟୋଜିତ କରିଛନ୍ତି ଏବଂ ଉକ୍ତ ଠିକା ସଂସ୍ଥା ଜରିଆରେ କେତେ ଜଣ ଶ୍ରମିକ ନିୟୋଜିତ ଅଛନ୍ତି, ଏନେଇ ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ 27 ଦିନରେ ପହଞ୍ଚିଲା ସାରୁଅ ଠିକା କର୍ମଚାରୀଙ୍କ ଆନ୍ଦୋଳନ। 5 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ସମସ୍ତ କର୍ମଚାରୀ। ସ୍ଥାୟୀ ନିଯୁକ୍ତି, 15,000 ଟଙ୍କା ଦରମା ଭଳି 5ଟି ଦାବି ନେଇ ଚାଲିଛି ଆନ୍ଦୋଳନ।
ଅଧିକ ଅପଡେଟ୍ ପାଇଁ ଶକ୍ତିଧର ରାଜଗୁରୁ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଭୁବନେଶ୍ୱର ଆମେ କହିପାରିବା ଭିଜିଲାନ୍ସ ଲେବର କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଓଟିଭିର ଏଚଆର, ତେବେ ୟାକୁ ନେଇ ଅପଡେଟ୍ କ'ଣ ମିଳିପାରୁଛି, କ'ଣ ସେ ନିଜର ପକ୍ଷ ରଖିପାରନ୍ତି?
ଦେଖନ୍ତୁ, ସାରୁଅ ଷ୍ଟୁଡିଓର କର୍ମଚାରୀମାନଙ୍କର ଯୋଉ 5 ଦଫା ଦାବିକୁ ନେଇକି ଯୋଉ ଆନ୍ଦୋଳନ ଜାରି ରହିଛି, ଆଜି 27 ଦିନରେ ପହଞ୍ଚିଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ମିଳିତ ଆଲୋଚନା ରହିଛି, ଏ କର୍ମଚାରୀଙ୍କର ଆନ୍ଦୋଳନକୁ ନେଇକି ଯେତେବେଳେ ହସ୍ତକ୍ଷେପ କରିଛି ଶ୍ରମ ବିଭାଗ, ଆଜି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବା ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା କହିପାରିବା। ସେଥିପାଇଁ ଏବେ ଶ୍ରମ ବିଭାଗ ପକ୍ଷରୁ ଉଭୟ ପକ୍ଷଙ୍କୁ ନୋଟିସ ଜାରି କରାଯାଇଥିଲା। ବର୍ତ୍ତମାନ ଓଟିଭି ପକ୍ଷରୁ ଏଚଆର ହେଡ୍ ପାର୍ଥ ନନ୍ଦୀ ଏବଂ ସାରୁଅ ଯୋଉ ଆନ୍ଦୋଳନରତ କର୍ମଚାରୀ ମାନେ ଅଛନ୍ତି, ଅସ୍ଥାୟୀ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ ପକ୍ଷରୁ ଗୋଟେ ପ୍ରତିନିଧି ଦଳ ଆସିଛନ୍ତି, 10 ଜଣିଆ ପ୍ରତିନିଧି ଦଳ ଆସିଛନ୍ତି। ଆଉ ବର୍ତ୍ତମାନ ପ୍ରଶାନ୍ତ କୁମାର ତ୍ରିପାଠୀ ଯିଏ ଅଛନ୍ତି ଡିଭିଜନାଲ ଲେବର କମିଶନର, ତାଙ୍କର ଅଧ୍ୟକ୍ଷତାରେ ବା ତାଙ୍କର ମଧ୍ୟସ୍ଥତାରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ଯେହେତୁ ଗତ ଥର ଯୋଉ ମିଳିତ ଆଲୋଚନା ହେଇଥିଲା, ସେ ଆଲୋଚନାରେ କୌଣସି ନଥିପତ୍ର ସାଙ୍ଗରେ ନେଇ ଆସିନଥିଲେ, ଯାହାକି ଶ୍ରମ ବିଭାଗ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ହୋଇଥିଲା ଉଭୟ ପକ୍ଷଙ୍କୁ। କିନ୍ତୁ ଓଟିଭି କର୍ତ୍ତୃପକ୍ଷ କୌଣସି ନଥିପତ୍ର, ଯେମିତି କହିବା ମାଷ୍ଟର ରୋଲ କଥା କୁହନ୍ତୁ ବା ଆଟେଣ୍ଡାନ୍ସ କଥା କୁହନ୍ତୁ ବା ସେମାନଙ୍କୁ ଯୋଉ ୱେଜେସ୍ ଦିଆଯାଉଛି ଶ୍ରମିକମାନଙ୍କୁ, ସେମାନଙ୍କ ସେଇ ସମ୍ପର୍କିତ ତଥ୍ୟ ଆଣିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ଗତ ଥର ସେଇ ସବୁ ନଥିପତ୍ର ଆଣିନଥିବା ଯୋଗୁଁ ଦ୍ୱିତୀୟ ସ୍ତର ପାଇଁ ଆଜି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଏଇ ଯୋଉ ଶ୍ରମିକମାନଙ୍କର ଆନ୍ଦୋଳନ ସମ୍ପର୍କିତ ଆଲୋଚନା ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଆଜି ଦ୍ୱିତୀୟ ଭାଗରେ 2:30 ସମୟରେ ସମୟ ଧାର୍ଯ୍ୟ ହୋଇଛି। ଆଉ 9 ଜଣ ମାନେ ଠିକାଦାରଙ୍କ ଅଧୀନରେ ସାରୁଅ ଷ୍ଟୁଡିଓରେ କାର୍ଯ୍ୟରତ ଅଛନ୍ତି, 9 ଜଣ ଶ୍ରମିକ, ସେ ଚୁକ୍ତିଭିତ୍ତିକ ଶ୍ରମିକ, ସେମାନଙ୍କର ଯୋଉ ଦାବି ରହିଛି ସେମାନଙ୍କ ସେଇ ସମ୍ପର୍କିତ ମଧ୍ୟ ଆଲୋଚନା ହେବ ଦ୍ୱିତୀୟ ପର୍ଯ୍ୟାୟରେ। ତ ନିହାତି ଭାବେ ଆଜି କିଛି ନିଷ୍କର୍ଷ ବାହାରିବା ନେଇକି ଆଶା ରଖିଛନ୍ତି ଶ୍ରମ ବିଭାଗ ଅଧିକାରୀ। ଏଇ ଯଦି କିଛି ତଥ୍ୟ ନ ରଖନ୍ତି ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ। ଶ୍ରମିକଙ୍କ ଆନ୍ଦୋଳନ 27 ଦିନ ଧରି ରହିଛି, ସେଇଟାକୁ ନେଇକି ଶ୍ରମିକମାନଙ୍କ ଭିତରେ ଅସନ୍ତୋଷ ରହିଛି, କାରଣ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। କେତେବେଳେ ସମୟ ଟାଇମ ପିଟିସନ ଜରିଆରେ ସମୟ ମଗାଯାଉଛି ତ କେତେବେଳେ ନଥିପତ୍ର ଆବଶ୍ୟକ ନଥିପତ୍ର ଅଣାଯାଉ ନାହିଁ ଓଟିଭି କର୍ତ୍ତୃପକ୍ଷ ପକ୍ଷରୁ। ତ ଆଜି ଆଶା ରଖାଯାଇଛି କିଛି ନିଷ୍ପତ୍ତି ବାହାରିବ।
ଠିକ ଅଛି ଶକ୍ତିଧର, କିନ୍ତୁ ଶ୍ରମିକଙ୍କ ଦାବି ଉପରେ ବି ଆଲୋଚନା ହେବ ଏବଂ ସେପଟେ ସବୁ ଅଫିସରେ କେତେ ଶ୍ରମିକ ନିୟୋଜିତ କରିଛନ୍ତି ସେ ଉପରେ ମଧ୍ୟ ଆଲୋଚନା ହେବ।
ସେପଟେ ଆଉ ଏକ ନୋଟିସ ମଧ୍ୟ
କିନ୍ତୁ ଯେହେତୁ ଏଚଆର ହେଡ୍ ଆଜି ପହଞ୍ଚିଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଆଜି ରଖିବେ ନା ପୁଣି କିଛି ଭେଳିକି ଦେଖେଇବେ?
ଦେଖନ୍ତୁ, ଗତ ଥର ମଧ୍ୟ ଯେତେବେଳେ ଆଲୋଚନା ପାଇଁ ଆସିଥିଲେ କୌଣସି ପ୍ରସ୍ତୁତି ନ ହୋଇ ନିଜେ ଏଚଆର ହେଡ୍ ପାର୍ଥ ନନ୍ଦୀ ମଧ୍ୟ ଆସିଥିଲେ, କିନ୍ତୁ ଯୋଉ ଆବଶ୍ୟକ ନଥିପତ୍ର ଆଣିବା ପାଇଁ ଶ୍ରମ ବିଭାଗ ପକ୍ଷରୁ ନୋଟିସ ଜରିଆରେ କୁହାଯାଇଥିଲା, କୌଣସି ନଥିପତ୍ର ସେମାନେ ଆଣିନଥିଲେ, ପ୍ରସ୍ତୁତ ମଧ୍ୟ ନଥିଲେ ଯେ ଆଲୋଚନାରେ କିଛି ତଥ୍ୟ ରଖିବା ପାଇଁ। ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ବା ଚୂଡ଼ାନ୍ତ ପର୍ଯ୍ୟାୟ ବୋଲି କୁହାଯାଉଥିଲା, ଆଜି କିଛି ନଥିପତ୍ର ଆଣିଛନ୍ତି ଅଥବା ନାହିଁ, ଯଦିଓ ଗୋଟେ ଫାଇଲ ସାରୁଅ କେସ୍ ଫାଇଲ ହିସାବରେ ଗୋଟେ ଫାଇଲ ସାଙ୍ଗରେ ନେଇ ଆସିଛନ୍ତି, କିନ୍ତୁ ସେ ଭିତରେ କଣ ରହିଛି ତଥ୍ୟ ବା ଶ୍ରମ ବିଭାଗ କଣ ତଥ୍ୟ ଦଉଛନ୍ତି ବା ଆପୋଷ ମିଳାମିଶା ଭିତରେ ଯଦି କିଛି ଆଲୋଚନା ହଉଛି ତାହା ଉପରେ ବର୍ତ୍ତମାନ ନଜର ରହିଛି। ସେପଟେ ଯେମିତି କହୁଥିଲି 27 ତାରିଖ ଆଉ ଗୋଟେ ଯୋଉ ନୋଟିସ, ଆଉ ଏକ ନୋଟିସ ଓଟିଭି କର୍ତ୍ତୃପକ୍ଷଙ୍କୁ ଯେ ଓଟିଭିର ଯୋଉ ପଟିଆସ୍ଥିତ କାର୍ଯ୍ୟାଳୟ ଷ୍ଟୁଡିଓ କଥା କୁହନ୍ତୁ ବା ଅନ୍ୟ କେଉଁଠାରେ ଓଟିଭି ମାଧ୍ୟମରେ କୌଣସି ଠିକାଦାର ବା ଠିକାଦାରଙ୍କ କିଛି ଯଦି ଶ୍ରମିକ ନିୟୋଜିତ ଥାନ୍ତି ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆଜି ମଗାଇଥିଲା, ଯାହାର ଆଜି ହଉଛି ଶେଷ ଦିନ। ତ ନିହାତି ଭାବେ ଏ ତିନୋଟି ପ୍ରସଙ୍ଗକୁ ନେଇକି
କିନ୍ତୁ ଶକ୍ତିଧର, ଯେତେବେଳେ 9 ଅସ୍ଥାୟୀ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି, ସେମାନେ ମଧ୍ୟ ନିଜର ପକ୍ଷ ରଖିବେ, ପୃଥକ ପୃଥକ ମଧ୍ୟ ଆଲୋଚନା ହେବ, ଆଗକୁ କ'ଣ ଆଶା କରାଯାଇ ପାରୁଛି? ଯେମିତି ଆପଣ କହୁଥିଲେ କି ଯଦି ସେ ସଠିକ ତଥ୍ୟ କିଛି ଦେଇ ନ ପାରିବେ ଆଗାମୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ଆଲୋଚନା ଚାଲିଛି, ଯେହେତୁ ଶ୍ରମିକ ମାନଙ୍କର ଦାବି ରହିଛି ଯେ ସେମାନଙ୍କୁ ଦୀର୍ଘ ଦିନ ଧରି ଅସ୍ଥାୟୀ କର୍ମଚାରୀ ଭାବେ ରଖାଯାଇଛି, ସେମାନଙ୍କୁ ସ୍ଥାୟୀ କରାଯାଏ ନାହିଁ, ସେମାନଙ୍କୁ ଯୋଉ ସରକାରଙ୍କ ସର୍ବନିମ୍ନ ଯୋଉ ମଜୁରୀ କଥା ଅଛି, ଯାହା ବି ଚୁକ୍ତି ଥିଲା ସେମାନଙ୍କ ଭିତରେ ନିଯୁକ୍ତି ପାଇବା ସମୟରେ, ତାକୁ ମଧ୍ୟ ଖିଲାପ କରାଯାଇଛି। EPF କୁହନ୍ତୁ, ESI କଥା କୁହନ୍ତୁ, ଏସବୁରେ ଖିଲାପ କରାଯାଇଛି। କୋଭିଡ ସମୟରେ ସରକାରଙ୍କ ଯଦି ନିୟମ ଥିଲା ଯେ କୌଣସି ଟଙ୍କା ଯେମିତି କାଟିବେ ନାହିଁ ଶ୍ରମିକମାନଙ୍କ ତାଙ୍କର ମଜୁରୀରୁ, ତାକୁ ମଧ୍ୟ କାଟି ଦେଇଥିବା ଘଟାଯାଇଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ନିହାତି ତେବେ ଆଜି ସେ କ'ଣ ତଥ୍ୟ ରଖୁଛନ୍ତି ଏବଂ କ'ଣ ଆଲୋଚନା ହେଉଛି, ଦୁଇ ପକ୍ଷ କ'ଣ ନିଜର ପକ୍ଷ ରଖୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ।